ସାର୍, ଟିକେ କହିବେ।
ସାର୍, ପରିଚୟଟା ସାର୍।
ଉମାକାନ୍ତ ନାୟକ, SDPO Choudwar.
ସେ କ'ଣ ପାଇଁ ପ୍ରେସ୍ ମିଟ୍?
ଏ ଗତ 9/7/2025ରେ ଯେଉଁ ଦ୍ୱାରବତୀପୁର ଗୋଟେ ଇନସିଡେଣ୍ଟ ହେଇଥିଲା, ଆପଣମାନେ ସେ ବିଷୟରେ ଜାଣିଛନ୍ତି ଏବଂ କଭରେଜ ମଧ୍ୟ କରିଥିଲେ। ସେଥିରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା। ସେଇ ମର୍ଡ଼ର କେସ୍ରେ ଯେଉଁ ଆସାମୀମାନେ ଥିଲେ, ଆଜି ସେଥିମଧ୍ୟରୁ ମୁଖ୍ୟ ଆସାମୀ ସହିତ ଦୁଇ ଜଣ ଆସାମୀକି ଆମେ ଧରିଛୁ, ଆଜି ଫରୱାର୍ଡ଼ କରୁଛୁ। ଆଉ ଏଥିରେ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଶୀଘ୍ର ଧରାଯିବ। ଏଥିରେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ପୋଲିସ ଟିମ୍ କରାହେଇଛି। ଦୁଇଟି ପୋଲିସ ଟିମ୍ ତାଙ୍କ ପଛେ ପଛେ ଧାବନ କରୁଛି। ସେମାନଙ୍କୁ ଯେଉଁ ଗୋଟେ ଅବଶିଷ୍ଟ ଯେଉଁମାନେ ଆସାମୀମାନେ ଅଛନ୍ତି ତାଙ୍କୁ ଶୀଘ୍ର ଧରାଯିବ ଏବଂ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କିଛି ଅଭିଯୋଗ କରିଥିଲେ ପୋଲିସ ଟଙ୍କା ନେଇକି କମ୍ପ୍ରମାଇଜ କରିବା ପାଇଁ କହୁଥିଲେ ବୋଲି ଯାହା ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ତି।
ସେ ବିଷୟରେ ଆମ ପାଖରେ କୌଣସି ଅଭିଯୋଗ ନାହିଁ। ଯଦି ଆପଣମାନେ ଏ ବିଷୟରେ କହୁଛନ୍ତି, ସେ ବିଷୟରେ ଆମେ ତଦନ୍ତ କରିବୁ। ଏ ତଦନ୍ତ ଠିକ୍ ରୂପରେ ଯିବ।
କିଛି
ସାର୍, ଆଉ ଗୋଟେ କଥା, ଏଇ ଘଟଣା ପ୍ରଥମେ ସାର୍ ପୁରା ଘଟଣା ଟିକେ ସାର୍ କହିବେ। ପ୍ରଥମେ ଗୋଟିଏ ଦୁର୍ଘଟଣାର ଏ ଘଟଣା ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଇଏ ହତ୍ୟାର ରୂପ ନେଇଥିଲା। ସାର୍,
ଆପଣମାନେ ଏ ବିଷୟରେ ସବୁ ଜାଣିଛନ୍ତି। ତେଣୁ ସେ ଦୁର୍ଘଟଣା ଯେଉଁ ହେଇଥିଲା 8/7/2025ରେ ରାତିରେ, ସେଥିରେ ଦୁଇଟି ଗାଡ଼ି ଯେଉଁ ମଝିରେ ଧକ୍କା ହେଇଥିଲା। ଧକ୍କା ହେଲା ପରେ ତାଙ୍କ ଭିତରେ ବଚସା ହେଇଥିଲା ଏବଂ ଠେଲାପେଲା ମାଡ଼ପିଟ ହେଇଥିଲା। ସେଥିରେ ଆକ୍ୟୁଜକୁ, ଯେଉଁ ଡିସିଜ୍କୁ ଆକ୍ୟୁଜ ମାନେ ପେଲି ଦେଇଥିଲେ, ଯେଉଁଟାକି ଗୋଟେ ପିକଅପ୍ ଭ୍ୟାନ୍ ଆସିଥିଲା, ତାପରେ ଚଢ଼ି ଯାଇଥିଲା। ସେ ପରବର୍ତ୍ତୀ ଅବସ୍ଥାରେ କଟକରେ ସେ ମୃତ୍ୟୁବରଣ କରିଥିଲା।
ସାର୍, ଏଇ ଘଟଣା କେତେ ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ? ଆଉ
ବର୍ତ୍ତମାନ ଏଥିରେ ଯେଉଁ ଘଟଣା, ଯେଉଁ ମୁଖ୍ୟ ଆସାମୀ ଯିଏ ଅଛି, ମୁଖ୍ୟ ଆସାମୀ ସହିତ ଦୁଇ ଜଣଙ୍କୁ ଧରାଯାଇଛି। ଆଉ ମଧ୍ୟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଧରାଯିବ। SP ସାର୍ଙ୍କର ନିର୍ଦ୍ଦେଶରେ ଦୁଇଟି ଟିମ୍ କରାଯାଇଛି, ଟିମ୍ ମଧ୍ୟ ଅଛି। ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଧରାଯିବ।
ସେମାନେ ଅଭିଯୋଗ କରୁଛନ୍ତି ଯେ ଜିତୁ ପଣ୍ଡା ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ।
ସେଥିରେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ ଯିଏ ବି ଥିବ, ଇନଭେଷ୍ଟିଗେସନର ତଦନ୍ତ ସମୟରେ ଯିଏ ବି ଆସିବ ଆସାମୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।